ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ର ଗୋଚର ବିଷୟରେ। ସୌଭାଗ୍ୟଦାତା ଗ୍ରହ, ଧନଦାତା ଗ୍ରହ, ସୌନ୍ଦର୍ଯ୍ୟଦାତା ଗ୍ରହ, ଶାରୀରିକ ସୁଖ ସହ ଦାମ୍ପତ୍ୟ ସୁଖ ପ୍ରଦାନ କରୁଥିବା ଗ୍ରହ ଶୁକ୍ରାଚାର୍ଯ୍ୟ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଜୀବନ ମଧ୍ୟରେ ଭୌତିକ ସୁଖ ପ୍ରଦାନ କରୁଥିବା ଗ୍ରହ ଶୁକ୍ରଙ୍କର 2022ର ଗୋଚର 11 ନଭେମ୍ବର ଠାରୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ଏହି ନଭେମ୍ବର ମାସ 11 ତାରିଖ ଠାରୁ ଚାରିଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନର ଯୋଗ, ସୁଖ ସମ୍ପଦା ପ୍ରାପ୍ତିର ଯୋଗ ଏବଂ ବ୍ୟକ୍ତିବିଶେଷ ଭାଗ୍ୟ ପରିବର୍ତ୍ତନର ସମୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, 11 ନଭେମ୍ବର ଠାରୁ ଏହି ଚାରିଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ହେବ। ଶୁକ୍ର ଚଳନ ସେହି ଚାରିଗୋଟି ରାଶିକୁ ସୁଖ ସମ୍ପତ୍ତି ପ୍ରଦାନ କରିବେ। ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମଜବୁତ ଥାନ୍ତି, ଶୁକ୍ର କୁଣ୍ଡଳୀ ମଧ୍ୟରେ ଉତ୍ତମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତି ବିଶେଷ ମାନେ ସୁଖୀ ହୁଅନ୍ତି, ସର୍ବଗୁଣ ସମ୍ପନ୍ନା ହୁଅନ୍ତି, ଧନବାନ ହୁଅନ୍ତି, ଐଶ୍ୱର୍ଯ୍ୟବାନ ହୁଅନ୍ତି ଏବଂ ଅନେକ ଭୂମି, ଭବନ, ବାହନର ମାଲିକ ମଧ୍ୟ ହୁଅନ୍ତି। ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ନୀଚସ୍ଥ ଅଛନ୍ତି, ପାପଗ୍ରହ ଯୁକ୍ତ ଅଛନ୍ତି, ଦୁର୍ବଳ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ସେ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ପାଠ କରନ୍ତି, ଲକ୍ଷ୍ମୀ ସହସ୍ରନାମ ପାଠ କରନ୍ତି, ଓಂ ସୁଂ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତି, ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଖେଳି ଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଆଜିର ଏହି କାର୍ଯ୍ୟକ୍ରମ ଶୁକ୍ରଙ୍କ ଗୋଚର ବିଷୟରେ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ଦେଖାଇବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନୂତନ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି କାମନା କରୁଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତର ଶିକ୍ଷା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବ୍ୟବସାୟ, କର୍ମ ଏବଂ ଶାରୀରିକ ସୁସ୍ଥତା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସମୟ ନିର୍ଦ୍ଧାରଣ କରି ଯାହା କିଛି ସ୍ୱଳ୍ପ ଦକ୍ଷିଣା ରହିଛି ତାହା ପ୍ରଦାନ କରି ନିଜ ଭାଗ୍ୟ ବିଷୟରେ, ବର୍ତ୍ତମାନ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏହି ଚଳନ ତୁଳା ରାଶିରୁ ନିଜର ସ୍ୱରାଶି ତୁଳା ରାଶିରୁ ବିଛା ରାଶିକି ହେବ, ମଙ୍ଗଳଙ୍କ କ୍ଷେତ୍ରକୁ ହେବ। ତେଣୁ ଏହି ମହାପରିବର୍ତ୍ତନରେ ଚାରିଗୋଟି ରାଶିର ଭାଗ୍ୟ ସେହିପରି ହିସାବରେ ପରିବର୍ତ୍ତନ ଘଟିବ। ଯେଉଁ ପରିବର୍ତ୍ତନ ଘଟିବ ଚାରିଗୋଟି ରାଶିର, ସେ ଚାରିଗୋଟି ରାଶିର ପରିବର୍ତ୍ତନ ଧନ କ୍ଷେତ୍ରକୁ ନେଇ, ଶାରୀରିକ କ୍ଷେତ୍ରକୁ ସୁସ୍ଥତାକୁ ନେଇ, ପାରିବାରିକ ଜୀବନକୁ ନେଇ ଏବଂ ବ୍ୟବସାୟ, କୃଷି, ସରକାରୀ ବେସରକାରୀ କର୍ମ ସହ ଶିକ୍ଷା ସମ୍ବନ୍ଧକୁ ନେଇ। ପ୍ରଥମତଃ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂତନ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ। ନୂତନ ମିତ୍ର ଏବଂ ନୂତନ ସ୍ଥାନ ପରିଭ୍ରମଣ କରିବାର ସୌଭାଗ୍ୟ ଲାଭ କରିବେ। ଶତ୍ରୁ ନତମସ୍ତକ ହେବେ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଆପଣଙ୍କର ନିକଟତର ହେବ। ଯେଉଁ ଚାରିଗୋଟି ରାଶି ଏହି ସର୍ବ ସୁଖ ପ୍ରାପ୍ତିରେ ସୌଭାଗ୍ୟ ଅର୍ଜନ କରୁଛନ୍ତି, ସେ ଚାରିଗୋଟି ରାଶିର ପ୍ରଥମ ରାଶି ସିଂହ ରାଶି, ଦ୍ୱିତୀୟ ରାଶି ତୁଳା ରାଶି, ତୃତୀୟ ରାଶି ଧନୁ ରାଶି, ଚତୁର୍ଥ ରାଶି ମକର ରାଶି। ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଅନେକ ସୁଖପୂର୍ଣ୍ଣ ଓ ସୌଭାଗ୍ୟବାନ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।